ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ମାନେ ସିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଟଙ୍କା କେବେ ମିଳିବ ବୋଲି। ଦେଖନ୍ତୁ, ପୁରା ଫାଇନାଲ୍ ଡେଟ୍ ହୋଇସାରିଛି ଏବଂ ପୁରା ଫାଇନାଲ୍ ତାରିଖ ମୁଁ ଆପଣମାନଙ୍କୁ କହିବି କେବେ ମିଳିବ, କ'ଣ କଲେ ମିଳିବ। ଆପଣମାନଙ୍କ ଯଦି ବି ମିଳିନି କିମ୍ବା ମିଳୁନି, ତାହେଲେ କ'ଣ କଲେ ଆପଣମାନଙ୍କୁ ମିଳିବ, ଫୁଲ୍ ଅପଡ଼େଟ୍ ଜଣେଇବି। ତା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେଇ ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ସେହି ଅପଡ଼େଟ୍ ଉପରେ ନଜର ପକାଇବା କି ଓଡ଼ିଶା ସିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ନେଇ ଏଯାବତ୍ ସରକାର ପକ୍ଷରୁ କିଛି ଫାଇନାଲ୍ ତାରିଖ ଘୋଷଣା, କିନ୍ତୁ ରିପୋର୍ଟ ଅନୁସାରେ 2026ର ଏପ୍ରିଲ ଶେଷ କିମ୍ବା ଅକ୍ଷୟ ତୃତୀୟା ସମୟରେ 2000 ଟଙ୍କା କିସ୍ତି ଆସିପାରେ ବୋଲି ଅନୁମାନ କରାଯାଉଛି। ପୂର୍ବ କିସ୍ତି 2025 ଅଗଷ୍ଟ ଶେଷରେ ଜାରି ହୋଇଥିଲା ଏବଂ ଏହି ଯୋଜନାରେ ଛୋଟ ଓ ସୀମାନ୍ତ କୃଷକଙ୍କୁ ବର୍ଷକୁ 4000 ଦୁଇଟି କିସ୍ତିରେ ଦିଆଯାଏ। କିନ୍ତୁ ଏବେ ଯଦି ବି ଦେଖିବା, ତାହେଲେ ସିଏମ୍ କିଷାନ ଯୋଜନାର ନେକ୍ସଟ ପେମେଣ୍ଟ ତ ଓଡ଼ିଶାର ଲକ୍ଷାଧିକ କୃଷକଙ୍କ ପାଇଁ ଆସିଗଲା। ଏଇ ଯେଉଁ ବଡ଼ ଖବର ଅଲରେଡ଼ି ଆସିସାରିଛି ଏବଂ ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା କେବେ ଆସିବ ନେଇ ଅନେକ କୃଷକ ଅପେକ୍ଷା କରିଥିଲେ। କିନ୍ତୁ ଏବେ ମିଳୁଥିବା ନୂଆ ଅପଡ଼େଟ୍ ଅନୁସାରେ ଏହି ଯୋଜନାର ପରବର୍ତ୍ତୀ ଟଙ୍କା 2026 ଏପ୍ରିଲ ଶେଷ ସପ୍ତାହ କିମ୍ବା ଅକ୍ଷୟ ତୃତୀୟା ସମୟରେ ଲାଭାର୍ଥୀଙ୍କ, ମାନେ ହିତାଧିକାରୀଙ୍କ ଖାତାକୁ ଯାଇପାରେ ବୋଲି ସୂଚନା ମିଳୁଛି। କିନ୍ତୁ ସିଏମ୍ କିଷାନ ଯୋଜନା ଓଡ଼ିଶା ସରକାରଙ୍କ ଗୋଟେ ମୁଖ୍ୟ କୃଷକ ସହାୟତା ଯୋଜନା, ଯେଉଁଥିରେ ଛୋଟ ଓ ସୀମାନ୍ତ କୃଷକଙ୍କୁ ପ୍ରତିବର୍ଷ ଅର୍ଥ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥାଏ। ସାଧାରଣତଃ ଯଦି ବି ଦେଖିବା, ଏହି ଟଙ୍କା ଦୁଇଟି କିସ୍ତିରେ ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଖାତାକୁ ପଠାଯାଏ। ପ୍ରତ୍ୟେକ କିସ୍ତିରେ ପ୍ରାୟ 2000 ଟଙ୍କା କରି ମିଳିଥାଏ ଏବଂ ଗତ ବର୍ଷ ଅଗଷ୍ଟ ମାସରେ ନୂଆଖାଇ ପର୍ବ ସମୟରେ ଶେଷ କିସ୍ତି ଟଙ୍କା ଜାରି ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଥିଠାରୁ ଏବେ ପର୍ଯ୍ୟନ୍ତ ଲାଭାର୍ଥୀ କୃଷକମାନେ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। କିନ୍ତୁ ସରକାର ସାଧାରଣତଃ ଚାଷ ମୌସମ କିମ୍ବା ପର୍ବ ପୂର୍ବରୁ ଟଙ୍କା ଦେଇଥାନ୍ତି ବୋଲି କୁହାଯାଉଛି, ଯାହାଦ୍ୱାରା କୃଷକମାନେ ବିଆ, ସାର ଓ ଚାଷ କାମରେ ସହଜରେ ବ୍ୟବହାର କରିପାରନ୍ତି। ଯେଉଁ କୃଷକମାନେ ଏହି ଯୋଜନାର ଟଙ୍କା ଅପେକ୍ଷା କରୁଛନ୍ତି, ସେମାନେ ନିଜର ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ବି ତା ସହିତ eKYC ଓ ଆବେଦନ ତଥ୍ୟ ସଠିକ୍ ଅଛି କି ନାହିଁ ଯାଞ୍ଚ କରିବା ଦରକାର। ଯଦି ତଥ୍ୟରେ କୌଣସି ବି ଭୁଲ ଥାଏ, ତେବେ ଟଙ୍କା ଆସିବାର ବିଳମ୍ବ ହୋଇପାରେ, ମାନେ ଟଙ୍କା ଆସିପାରିବନି। ତ ସେଥିପ୍ରତି ଆପଣଙ୍କୁ ଚେକ୍ କରିନେବା ଉଚିତ। କିନ୍ତୁ କୃଷକମାନେ ନିଜ ନାମ ଲିଷ୍ଟରେ ଅଛି କି ନାହିଁ ଦେଖିବା ପାଇଁ ସିଏମ୍ କିଷାନ ପୋର୍ଟାଲକୁ ଯାଇ ଜିଲ୍ଲା, ବ୍ଲକ ଓ ଗ୍ରାମ ପଞ୍ଚାୟତ ଚୟନ କରି ଲାଭାର୍ଥୀ ତାଲିକା ଚେକ୍ କରିପାରିବେ। ଆଉ ଟଙ୍କା ଜାରି ହେଲେ ସିଧା ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ତ ପହଞ୍ଚିଯିବ। କିନ୍ତୁ ତେଣୁ ଯଦି ଆପଣ ସିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆସନ୍ତା ଏପ୍ରିଲ ଶେଷ ସପ୍ତାହରେ ନିଜ ବ୍ୟାଙ୍କ ଖାତା ନିଶ୍ଚିତ ଭାବରେ ଚେକ୍ କରିବେ, କାହିଁକି ନା ସରକାର ପକ୍ଷରୁ ଯେଉଁ ଆଧିକ ଘୋଷଣା କରାଯାଇଥିଲା। କିନ୍ତୁ ହେଲେ ଆମେ ସବୁଠୁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛୁ, ମାନେ ଏପ୍ରିଲ ଶେଷ ସୁଦ୍ଧା ମିଳିବ ବୋଲି। କିନ୍ତୁ ଶେଷ ସୁଦ୍ଧା ତ ମିଳିବ, ଏଇଟା ତ ମିଳିବ, ନିଶ୍ଚିତ ଭାବରେ ମିଳିବ। ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରୁହନ୍ତୁ। ଆଉ ଯଦି ବି ଏ ବିଷୟରେ ପୁରା ଫୁଲ୍ ଅପଡ଼େଟ୍ ଆପଣମାନେ ପାଇଲେ ଆଉ ଆଗକୁ ବି ପାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।